କାଳବୈଶାଖୀ ପାଇଁ ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଆଜି ବି ଗର୍ଜିବ, ବର୍ଷିବ, ଉଡ଼ାଇବ। ସୁବର୍ଣ୍ଣପୁରରେ କାଳବୈଶାଖୀର ତାଣ୍ଡବ, ପବନ ସହ ତୁହାକୁ ତୁହା କୁହାପଥର ମାଡ଼। ସେପଟେ ଉତ୍ତରପ୍ରଦେଶରେ 24 ଘଣ୍ଟାରେ ପ୍ରବଳ ଝଡ଼ ତୋଫାନରେ 24 ମୃତ। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି, ପାର କଲା 3000 ଟଙ୍କା। ଇରାନ ଯୁଦ୍ଧର ପ୍ରଭାବ ଯୋଗୁଁ ଏଲପିଜି ଦର ଉପରେ ପ୍ରଭାବ। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମର ହୃଦୟଥରା ଭିଡିଓ ଜାରି। ହାଇ ଡିଫିନିସନ ଫୁଟେଜରେ ଧରାପଡ଼ିଲା ଆତତାୟୀର ସାହସ। 31 ବର୍ଷୀୟ କୋଲ୍ ଟୋମାସ ସଟଗନ୍ ଧରି ଆକ୍ରମଣ କରୁଥିବାର ଦୃଶ୍ୟ କଏଦ। ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଜଣେ ସିକ୍ରେଟ ସର୍ଭିସ ଅଫିସରଙ୍କ ଛାତିରେ ବାଜିଥିଲା ଗୁଳି। ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲା, ଫୋରେନ୍ସିକ୍ ଲ୍ୟାବକୁ ଗଲା ସୁପାରୀ କିଲରର ନମୁନା। ଜଣାପଡ଼ିବ ସୁଧୀରଙ୍କୁ ହତ୍ୟା ବେଳେ ସୂର୍ଯ୍ୟ ପ୍ରତାପ ସିଂହର ଭୂମିକା। ପୁଣି ଜେଲରେ ଝିଆରୀ ଏବଂ ପୁତୁରା। ଫେରାର ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ମଧ୍ୟପ୍ରଦେଶରେ ବଡ଼ ଧରଣର କ୍ରୁଜ୍ ବୋଟ୍ ଦୁର୍ଘଟଣା। ବୋଟ୍ ବୁଡ଼ିଯିବାରୁ 9 ଜଣଙ୍କ ମୃତ୍ୟୁ, ଏବେ ବି 5 ନିଖୋଜ। ମୃତକଙ୍କ ମଧ୍ୟରେ ମା ଏବଂ 4 ବର୍ଷର ଶିଶୁ। ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଶେଷ ପର୍ଯ୍ୟନ୍ତ ମାକୁ କୁଣ୍ଢାଇ ଧରିଛି ଶିଶୁ।